ସମସ୍ତଙ୍କୁ ମୋର ନମସ୍କାର ଏବଂ ବଡ଼ଦିନ ଓ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ପର୍ବକୁ ଅତି ଧୁମଧାମରେ ଜାକଜମକର ସହିତ ପାଳନ କରୁଅଛୁ। ପ୍ରତ୍ୟେକଙ୍କ ଘରେ ପିଠା ପଣା, କେକ୍ ବନା ହେଇଥିବ। ସମସ୍ତେ ବହୁତ ଆନନ୍ଦରେ ଏହାକୁ ପାଳନ କରୁଅଛୁ। ଘରେ ଟ୍ରି ଲଗା ହେଇଥିବ। ପରସ୍ପରକୁ ଆମେ ଉପହାର ଦେବା ନେବା କରୁଅଛୁ ଆଉ ସମସ୍ତେ ଏଇ ଦିନକୁ ବହୁତ ଆନନ୍ଦର ସହିତ ପାଳନ କରୁଅଛୁ। କେବଳ ଖ୍ରୀଷ୍ଟିଆନ ମାନେ ନୁହେଁ, କିନ୍ତୁ ସାରା ଜଗତରେ ପ୍ରତ୍ୟେକ ଏଇ ଦିନରେ ଆନନ୍ଦ କରୁଅଛନ୍ତି। କିନ୍ତୁ ଅନେକ ସମୟରେ ଆମେ ପିଠାପଣା ଦେବା ନେବାରେ, ନୂଆ ଡ୍ରେସ୍ ପିନ୍ଧିବାରେ ଆଉ ଉତ୍ତମ ଉତ୍ତମ ଖାଦ୍ୟ ଖାଇବାରେ ଏ ଦିନକୁ ଆମେ ଅତିବାହିତ କରିଥାଉ ସତ୍ୟ, କିନ୍ତୁ ଆମେ ଏଇ ଦିବସର ମହତ୍ଵ, ଏଇ ଦିବସ ଆମେ କାହିଁକି ପାଳନ କରୁଅଛୁ, ଅନେକ ସମୟରେ ତାକୁ ଆମେ ଭୁଲି ଯାଇଥାଉ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣନ୍ତି ଆଉ ଅନେକ ଲୋକ ଜାଣନ୍ତି ବି ନାହିଁ କି ଏହି ଦିନ ହେଉଛି ଆମର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ଆଉ ଯୀଶୁ ହେଉଛନ୍ତି ମସିହ। ଆଉ 2000 ବର୍ଷ ପୂର୍ବେ ସେ ଏଇ ଜଗତକୁ ମାନବ ରୂପ ଧାରଣ କରି ଆସିଥିଲେ। ବାକ୍ୟ କହେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ହେଉଛନ୍ତି ନିରାକାର, ସେ ହେଉଛନ୍ତି ପବିତ୍ର ଆତ୍ମା। ଆଉ ସେ ଜଗତକୁ ଆସିବା ପାଇଁ ହେଲେ ତାଙ୍କୁ ଏକ ଦେହର ଆବଶ୍ୟକତା ଥିଲା। ତେଣୁ ସେ ତାଙ୍କର ନିଜର ଅଂଶକୁ ଦେହ ରୂପ ଧାରଣ କରାଇ ଜଗତକୁ ଆସିଲେ। ତେଣୁକରି ତାଙ୍କୁ ପୁତ୍ର ବୋଲି କୁହାଯାଏ। କିନ୍ତୁ ବାକ୍ୟ ଏହା ମଧ୍ୟ କହେ, ପିତା ଏବଂ ପୁତ୍ର ଏକ ଅଟନ୍ତି, ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଈଶ୍ୱର ଅଟନ୍ତି। ଆଉ ସେ ମାନବ ରୂପ ଧାରଣ କରି ଜଗତକୁ ଆସିଲେ ଯେପରି ପାପୀମାନଙ୍କର ଉଦ୍ଧାର କରିପାରନ୍ତି। ସେ କ୍ରୁଶରେ ଆମର ସମସ୍ତ ପାପକୁ ବୋହି ନେଇଗଲେ, ସମସ୍ତ ପ୍ରକାର ଦୁଃଖ, କଷ୍ଟ, ନିର୍ଯାତନା ସହିଲେ। କେବଳ ଆମର ପାପ ନିମନ୍ତେ ନୁହେଁ, ଆମର ରୋଗ ନିମନ୍ତେ, ଆମର ଅପମାନ ନିମନ୍ତେ, ଆମର ସମସ୍ତ ପ୍ରକାର ଲଜ୍ଜା ନିମନ୍ତେ ମଧ୍ୟ ସେ କ୍ରୁଶରେ ହତ ହେଲେ। ସେ ଦାମ ଚୁକେଇଲେ ଆଉ ତୃତୀୟ ଦିନରେ ପୁନର୍ଜୀବିତ ହେଲେ। ମୃତ୍ୟୁର ନାହୁଡ଼କୁ ସେ ଭାଙ୍ଗିଲେ ଆଉ ସେଥିପାଇଁ ସେ ଜଗତକୁ ଆସିଥିଲେ। ଆଉ ପ୍ରିୟର ମୋର ଭାଇ ଭଉଣୀମାନେ, କେବଳ ସେ ଉଦ୍ଧାରକ ଯୀଶୁ ତାହା ନୁହନ୍ତି, ଆଉ ସେ ଅତି ଶୀଘ୍ର ଆସିବାକୁ ମଧ୍ୟ ଯାଉଅଛନ୍ତି। ତେଣୁକରି ଆମେ ଯଦି ତାହାଙ୍କଠାରେ ବିଶ୍ୱାସ କରୁ, ନିଜକୁ ସମର୍ପଣ କରୁ, ନିଜର ପାପ ସବୁ ପାଇଁ ଆମେ ଯଦି ଅନୁତାପ କରୁ, ତାଙ୍କଠାରେ ଶରଣ ନେଉ, ତାହେଲେ ସେ ତାଙ୍କର ପବିତ୍ର ରକ୍ତରେ ଆମର ସମସ୍ତ ପାପକୁ ଧୌତ କରିଦିଅନ୍ତି। କେବଳ ସେ ଆମର ପାପକୁ ଧୌତ କରନ୍ତି ତାହା ନୁହେଁ, କିନ୍ତୁ ଆମକୁ ଏକ ନୂଆ ମନ, ନୂଆ ହୃଦୟ ଦିଅନ୍ତି। ଆମର ମନକୁ ସେ ସିଦ୍ଧ କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ସେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କି ଜାତି କିମ୍ବା ଧର୍ମ ପାଇଁ ଆସିନଥିଲେ, ସେ ସାରା ଜଗତର ଲୋକମାନଙ୍କ ପାଇଁ ଆସିଥିଲେ। ଜଗତରେ ଯିଏ କେହି ମଧ୍ୟ ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ସେଥି ନିମନ୍ତେ ଆଉ ଏହି ନୂଆ ବର୍ଷ, ଏହି ବଡ଼ ଦିନ ଆପଣ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ବଡ଼ଦିନ ହେଉ ଆଉ ନିଜକୁ ସମର୍ପଣ କରିବାର ବଡ଼ଦିନ ହେଉ ଆଉ ପରମେଶ୍ୱରଙ୍କର ଆହୁରି ନିକଟବର୍ତ୍ତୀ ହେବାର ବଡ଼ଦିନ ହେଉ। ପୁନର୍ବାର ସମସ୍ତଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା। ନମସ୍କାର।